କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲା। ଆଜିଠୁ ୩ ଦିନ ଧରି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଦ୍ବିତୀୟ ପର୍ଯ୍ୟାୟର ୩ ଦିନିଆ ରିମାଣ୍ଡରେ ଆଜି ପ୍ରଥମ ଦିନ। ବିଭିନ୍ନ ଦିଗକୁ ନେଇ ଶର୍ମିଷ୍ଠା ଓ ଝୁନାଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଗତକାଲି ୫ ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ହେଲେ ୩ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଚାନ୍ଦବାଲି ଜେଏମ୍ସି କୋର୍ଟ। ତେବେ ପ୍ରଥମ ପର୍ଯ୍ୟାୟରେ ମିଳିପାରିନଥିବା କିଛି ତଥ୍ୟକୁ ଖୋଜିବ କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲା ମେମୋରି ଚିପ୍? କ'ଣ ଥିଲା ସେଇ ଚିପ୍ରେ? କେଉଁ ଦୃଶ୍ୟ ଥିଲା ଯେ ତାଙ୍କୁ ହତ୍ୟା କରିଲେ? ମାନସ କାହିଁକି ଚିପ୍ ନେଇଥିଲା? କାହା ପାଖରେ ରହିଛି ସେ ଅଦୃଶ୍ୟ ଚିପ୍? ନିରଞ୍ଜନଙ୍କ ଡାଏରୀରେ କ'ଣ ଅଛି? ଫ୍ଲାଟ୍କୁ କେମିତି ଆସିଲା ଡାଏରୀ? ଏମିତି କିଛି ଅନେକ ପ୍ରଶ୍ନକୁ ନେଇ ଦୁଇ ଅଭିଯୁକ୍ତଙ୍କଠୁ ସତ ଉଗାରିବ କ୍ରାଇମବ୍ରାଞ୍ଚ। ସେପଟେ ସୁଟିଂ ହୋଇଥିବା କିଛି ଫାଇଲ୍ସକୁ ମାନସ ନେଇଯାଇଥିବା ବୋଲି ଜେରାରେ କହିଛି ଶର୍ମିଷ୍ଠା। କିନ୍ତୁ କ'ଣ ସେ ଦୃଶ୍ୟ, ସେ ନେଇ ଶର୍ମିଷ୍ଠା ଖୋଲିନି ମୁହଁ। ଝୁନା ବିରୋଧରେ ହତ୍ୟାକାଣ୍ଡ ଭୂମିକାର ପ୍ରମାଣ ମିଳିଥିଲେ ମଧ୍ୟ ରିମାଣ୍ଡରେ କ୍ରସ୍ଚେକ୍ କରିବ ତଦନ୍ତକାରୀ ଦଳ। ଏପରିକି ଡାଏରୀରେ ନିରଞ୍ଜନଙ୍କ କିଛି ହାତଲେଖା କଥା ଉଲ୍ଲେଖ ରହିଛି, ତାକୁ ନେଇ ମଧ୍ୟ ତନାଘନା କରିବ ଟିମ୍। ପୂର୍ବରୁ ମୁଖ୍ୟ ହତ୍ୟାକାରୀ ଶର୍ମିଷ୍ଠାକୁ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନକୁ ନେଇ ମାନସ ହତ୍ୟା ସମ୍ବନ୍ଧରେ ସୂଚନା ପାଇସାରିଛି। କେଉଁଠାରେ ଓ କେମିତି ହତ୍ୟା କରିଲେ, ହତ୍ୟା ପାଇଁ କେଉଁ କେଉଁ ଉପକରଣ କିଣାଯାଇଥିଲା ଓ କେଉଁଠୁ କିଣାଯାଇଥିଲା, କିଏ ଓ କେମିତି ଏ କାର୍ଯ୍ୟରେ ଶର୍ମିଷ୍ଠାକୁ ସାହାଯ୍ୟ କରିଥିଲେ, ତାର ସମସ୍ତ ଦସ୍ତାବିଜ ସଂଗ୍ରହ କରିସାରିଛି କ୍ରାଇମବ୍ରାଞ୍ଚ।